ନୂତନ ସରକାର ଆସିବା ପୂର୍ବରୁ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ଏମ୍ଏସ୍ପି ସହିତ 800 ଟଙ୍କା ଇନପୁଟ ସବସିଡି ଦେଇ ଧାନ କିଣିବୁ ଏବଂ ଚାଷୀର ସମସ୍ତ ବଳକା ଏବଂ ବିକ୍ରି ଯୋଗ୍ୟ ଧାନ ସଂଗ୍ରହ କରିବୁ। ଆ ଭିତରେ ଦୁଇଟି ଆର୍ଥିକ ବର୍ଷ ଯାଇଛି ଏବଂ ସରକାରଙ୍କର ଅପାରଗତା, ଓଡ଼ିଶାର ଚାଷୀ କୂଳ ପ୍ରତି ଯେଉଁ ଧୋକା, ସରକାରଙ୍କର ମିଛ ଏବଂ ପ୍ରତାରଣା ଚାଷୀ କୂଳ ପ୍ରତି, ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ ସ୍ୱୀକାର କରିଛନ୍ତି। ପ୍ରଥମେ କୁହାଗଲା ଓଡ଼ିଶାର ଚାଷୀ କୂଳର ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ସଂଗ୍ରହ କରିବୁ। ଆପଣମାନେ ଜାଣିଛନ୍ତି, ଚାଷୀମାନେ ରେଜିଷ୍ଟ୍ରେସନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ଟୋକନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ମଣ୍ଡି ଖୋଲିବା ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ମଣ୍ଡିରେ କିଭଳି ଭାବରେ ଧାନ ବିକ୍ରି କରିବେ ସେଥିପାଇଁ ମଧ୍ୟ ଆନ୍ଦୋଳନ କରିବାକୁ ପଡ଼ିଲା। ସାରା ଓଡ଼ିଶାରେ ସମସ୍ତ ପ୍ୟାକ୍ସ, ଲ୍ୟାମ୍ପସ୍ ଆଗରେ ହଜାର ହଜାର ଚାଷୀଙ୍କର ଅକୁଳ ରୋଦନ ଆଜି ସାରା ଭାରତବର୍ଷର ମୁଖ୍ୟ ଖବର ହେଇଛି। ସମ୍ବଲପୁରର ଚାଷୀ ସମ୍ବଲପୁର ବନ୍ଦ ଡାକରା ଦେଲେ। ପଶ୍ଚିମ ଓଡ଼ିଶା ଯାହାକି ଆମର ଖାଦ୍ୟ ଭଣ୍ଡାର, ସେ ଖାଦ୍ୟ ଭଣ୍ଡାର ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନେ ଲ୍ୟାମ୍ପସ୍, ପ୍ୟାକ୍ସ, ସିଏସ୍ଓ ଅଫିସ, ସମବାୟ ଅଫିସ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ। ଟୋକନ ଅବ୍ୟବସ୍ଥାକୁ ରୋକାଯାଉ, କଟନୀ ଛଟନୀ ବନ୍ଦ କରାଯାଉ ଏବଂ ସମସ୍ତ ବଳକା ଧାନ କ୍ରୟ କରାଯାଉ। ଏ ସମସ୍ୟା ଆହୁରି ବଢ଼ିଲା। 25-26 ଖରିଫ ଯେତେବେଳେ ସଂଗ୍ରହ ଆରମ୍ଭ ହେଲା, ମାନ୍ୟବର ଯୋଗାଣ ମନ୍ତ୍ରୀ, ମାନ୍ୟବର କୃଷି ମନ୍ତ୍ରୀ ଓଡ଼ିଶାର ଚାଷୀ କୂଳଙ୍କ ଉଦ୍ଦେଶ୍ୟରେ କହିଲେ ଯେ ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ସଂଗ୍ରହ କରିବୁ, ଆଉ ଅଧିକ ଧାନ ସଂଗ୍ରହ କରିପାରିବୁ ନାହିଁ। ଯେତେବେଳେ କ୍ୟାବିନେଟ୍ ହେଇଥିଲା, ପ୍ରଥମ କ୍ୟାବିନେଟ୍ ଏ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଯେଉଁଦିନ ଖାଦ୍ୟ ନୀତି ଘୋଷଣା କରାଗଲା କହିଥିଲେ ଯେ ସମସ୍ତ ବଳକା ବିକ୍ରିଯୋଗ୍ୟ ଧାନ ଆମେ ସଂଗ୍ରହ କରିବୁ। କିନ୍ତୁ 25-26 ଖରିଫ ସିଜିନରେ ମାନ୍ୟବର ଉଭୟ ମନ୍ତ୍ରୀ, କୃଷି ମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ କହିଲେ ଯେ ଆମେ 150 କୁଇଣ୍ଟାଲରୁ ଅଧିକ ଧାନ କିଣିପାରିବୁ ନାହିଁ। କିନ୍ତୁ ଆଜି ବିଷମୟ ଅବସ୍ଥା। ରାଜ୍ୟ ସରକାର ଯେତେବେଳେ ରବି ପ୍ରୋକ୍ୟୁରମେଣ୍ଟ ପାଇଁ ଘୋଷଣା କଲେ, ପାଞ୍ଚଟି ଜିଲ୍ଲା, ଗୋଟିଏ ବରଗଡ଼, ବାଲେଶ୍ୱର, କଟକ, ପୁରୀ ଏବଂ ସମ୍ବଲପୁର ରବି ଧାନ ସଂଗ୍ରହ କରିବା ପାଇଁ କହିଲେ, 75 କୁଇଣ୍ଟାଲ ପର୍ଯ୍ୟନ୍ତ ଟୋକନ କିଛି କିଛି ଜାଗାରେ ଆସି ପହଞ୍ଚିଛି। ଆପଣମାନେ ବରଗଡ଼ରେ 4 ଦିନ ହେଲାଣି ମଣ୍ଡି ଖୋଲା ହେଇକିରି ସଂଗ୍ରହ କରିବା ପାଇଁ ସରକାର ବ୍ୟବସ୍ଥା କରୁଥିଲା ବେଳେ 2 ଦିନ ଧରି ଦୟନୀୟ ଦୃଶ୍ୟ, ବରଗଡ଼ ଚାଷୀ କୂଳର ଯେଉଁ ଦୟନୀୟ ଅବସ୍ଥା, କିଏ ସାଇକେଲରେ, କିଏ ମୋଟରସାଇକେଲରେ, କିଏ ଅଟୋରେ ଧାନ ଧରିକି ମଣ୍ଡି ଆଗକୁ ଯାଉଛନ୍ତି ଏବଂ 5000ରୁ ଉର୍ଦ୍ଧ୍ୱ ଚାଷୀ ଯେଉଁମାନଙ୍କର ଭାଲିଡ ରେଜିଷ୍ଟ୍ରେସନ ଥିଲା, ଯେଉଁମାନେ ଟୋକନ ପାଇଥିଲେ, 66 ଦିନ ଧରି ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇକି ବସିଛନ୍ତି ସେମାନଙ୍କର ଧାନ ବିକ୍ରି କରିବା ପାଇଁ। ଏବଂ ଆଜି ମାନ୍ୟବର କେନ୍ଦ୍ର କୃଷିମନ୍ତ୍ରୀଙ୍କର ଉପସ୍ଥିତିରେ ପୂର୍ବାଞ୍ଚଳ କୃଷିମନ୍ତ୍ରୀମାନଙ୍କର ଯେଉଁ ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ବର୍ତ୍ତମାନ ଯେଉଁ ସଙ୍କଟ ଦେଇକି ଦେଶ ଏବଂ ରାଜ୍ୟ ଯୁଝୁଛି ଡିଜେଲ ଏବଂ ପେଟ୍ରୋଲର, ଯାହାଫଳରେ କୃଷି କ୍ଷେତ୍ର ଆଜି ପ୍ରଭାବିତ ହେବାକୁ ଯାଉଛି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଆଜି କିଛି ଘଣ୍ଟା ପୂର୍ବରୁ ରାଜ୍ୟର 70 ଭାଗ ଚାଷୀଙ୍କ ଉଦ୍ଦେଶ୍ୟରେ ଏକଥା ଆଜି ପ୍ରକାଶ କରିଛନ୍ତି ଏବଂ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି, ରାଜ୍ୟରେ ଯେଉଁ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହେଇଛି, ତାକୁ ରଖିବା ପାଇଁ 2 ବର୍ଷ ଯେଉଁ ସରକାରଙ୍କର ପୂର୍ତ୍ତି ପାଳନ ହେବ ଆଉ 10 ଦିନ ପରେ, ଯେଉଁ ଉତ୍ସବ ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରଚାର ଏବଂ ପ୍ରସାର କରୁଛନ୍ତି, ଉତ୍ସବ ପାଳନ କରିବେ, ଆଜି ଓଡ଼ିଶାର ଚାଷୀ କୂଳଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବାର୍ତ୍ତା ରଖିଲେ ଭାରତବର୍ଷ କୃଷିମନ୍ତ୍ରୀଙ୍କ ପାଖରେ ଯେ ଚାଉଳ ରଖିବା ପାଇଁ 2 ବର୍ଷ ଭିତରେ ସରକାରର ଆମେ ଗୋଦାମ ସୃଷ୍ଟି କରିପାରିଲୁ ନାହିଁ। ବର୍ତ୍ତମାନ କେରଳ ଏବଂ ବିହାରକୁ ଯେଉଁ ଚାଉଳ ଆମର ଯାଉଥିଲା ଓଡ଼ିଶାରୁ, ସେଠି ମଧ୍ୟ ଚାଉଳ ଯିବା ଅବସ୍ଥାରେ ନାହିଁ, ରାଜ୍ୟ ପଠାଇବା ଅବସ୍ଥାରେ। କେନ୍ଦ୍ର ସରକାର ତୁରନ୍ତ ଏଭଳି କଠିନ ସ୍ଥିତିକି କିଭଳି ଭାବରେ ରାଜ୍ୟ ସରକାର, ଓଡ଼ିଶାର ଚାଷୀକୂଳ ମୁକାବିଲା କରିବେ, ସେଥିପାଇଁ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ ଏବଂ ସ୍ପଷ୍ଟ କରନ୍ତୁ ଓଡ଼ିଶାର ଏଇ ଯେଉଁ ବଳକା ଚାଉଳ କିଭଳି ଭାବରେ କେନ୍ଦ୍ର ସରକାର ଏଇଠୁ ଉଠେଇବେ। ଏବଂ ଆଉ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଆମେ କୌଣସି ରାଜ୍ୟ, କୌଣସି ସରକାର ରବି ଧାନ ପାଇଁ ଇନପୁଟ ସବସିଡି ଦିଏ ନାହିଁ, କିନ୍ତୁ ଆମେ ଦଉଛୁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧାରଣା ନାହିଁ ଖରିଫ ଏବଂ ରବି ମିଶିକି ଗୋଟିଏ ସିଜିନ୍ ଏବଂ ଗୋଟିଏ ସିଜିନ୍ ପାଇଁ କ୍ୟାବିନେଟରେ ଖାଦ୍ୟ ନୀତି ଚୂଡ଼ାନ୍ତ ହୁଏ, କେତେ ମଣ୍ଡି ଖୋଲିବ, କେତେ ରେଜିଷ୍ଟ୍ରେସନ ହେବ, କିଭଳି ଭାବରେ ସଂଗ୍ରହ ହେବ, କେବେଠାରୁ ସଂଗ୍ରହ ହେବ, ମିଲର କିଭଳି ଭାବରେ ଟ୍ୟାଗିଂ ହେବେ, ସମସ୍ତ କଥା କ୍ୟାବିନେଟର ଖାଦ୍ୟ ନୀତି ଯେତେବେଳେ ଅନୁମୋଦିତ ହୁଏ ଏ ସମ୍ପର୍କରେ ଆଲୋଚନା କରାଯାଏ। ରାଜ୍ୟ ସରକାର ପ୍ରେସ୍ ବିଜ୍ଞପ୍ତି ଦେଲେ ବରଗଡ଼, ବାଲେଶ୍ୱର, କଟକ, ପୁରୀ, ସମ୍ବଲପୁର। ବରଗଡ଼ 4-5 ଦିନ ଆଗରୁ ହେବ, ଏବଂ 15 ତାରିଖରୁ ଓଡ଼ିଶାର ଯେଉଁ 20ଟି ଜିଲ୍ଲାର ରବି ଧାନ ସଂଗ୍ରହ କରିବାର ଯେଉଁ ସ୍ଥିରୀକୃତ ହେଇଛି, ଯେଉଁ ଡିଏଲ୍ପିସି ଜିଲ୍ଲା ପ୍ରୋକ୍ୟୁରିଂ କମିଟିରେ ଯେଉଁ ତାରିଖ ସବୁ ନିର୍ଣ୍ଣୟ ହେଇଛି, ସେଥିରେ 15 ତାରିଖ ରହିଛି ଏ ପାଞ୍ଚଟି ଜିଲ୍ଲା ପାଇଁ। ଆଜି 19 ତାରିଖ, ମୁଁ ପାଞ୍ଚଟି ଜିଲ୍ଲାର ଯୋଗାଣ ବିଭାଗ ସହିତ, ସମବାୟ ବିଭାଗ ସହିତ, କ୍ଷେତ୍ର କର୍ମଚାରୀଙ୍କ ସହିତ ଏବଂ ଧାନ ସଂଗ୍ରହର ତୃଣମୂଳ ସ୍ତରରେ ଥିବା ସୋସାଇଟି ସଭାପତି, ଚାଷୀ ନେତା ଏବଂ ଯୋଗାଣ ବିଭାଗର ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଛି ଆସିବା ପୂର୍ବରୁ ଏଠି। ଏ ପାଞ୍ଚଟି ଜିଲ୍ଲାରେ କୌଣସି ଜାଗାରେ ମଣ୍ଡି ଖୋଲାଯାଇ ନାହିଁ। ଡିଏଲ୍ପିସିରେ ନିଷ୍ପତ୍ତି ହେଇଥିଲା 15 ତାରିଖ ଦିନ ମଣ୍ଡି ଖୋଲିବ। ଆପଣମାନେ ଏ ପାଞ୍ଚଟି ଜିଲ୍ଲାର ଆପଣମାନଙ୍କର ଯେଉଁ ରିପୋର୍ଟର୍ସ ଅଛନ୍ତି, ସେମାନଙ୍କୁ ପଠାନ୍ତୁ। ଆଜି ହେଲା 19 ତାରିଖ, କୌଣସି ଜାଗାରେ ମଣ୍ଡି ଖୋଲା ହେଇନାହିଁ, କୌଣସି ମଣ୍ଡିରେ ମିଲର ଟ୍ୟାଗିଂ ହେଇନାହିଁ, କେଉଁମାନେ କେଉଁ ମିଲର ଆସିକି ଧାନ ଉଠେଇବେ। ଟୋକନ ଆସ୍ତେ ଆସ୍ତେ ଯାଉଛି ଏବଂ ସବୁଠାରୁ ଚିନ୍ତାର ବିଷୟ ହେଲା 75 କୁଇଣ୍ଟାଲ ପର୍ଯ୍ୟନ୍ତ ଟୋକନ ଯାଇଛି, 40 କୁଇଣ୍ଟାଲ, 50 କୁଇଣ୍ଟାଲ, 75 କୁଇଣ୍ଟାଲ। ଯାହା ବି ସରକାର ଘୋଷଣା କରିଥିଲେ ସେ ଟୋକନ ମଧ୍ୟ ଚାଷୀଙ୍କ ପାଖରେ ପହଞ୍ଚିନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଉଛି, ଏ ପାଞ୍ଚଟି ଜିଲ୍ଲାକୁ ଆଜି ସମସ୍ତ ଜିଲ୍ଲାପାଳମାନଙ୍କୁ ସେ ପଚାରନ୍ତୁ, ଗୋଟିଏ ଜାଗାରେ ମଧ୍ୟ ବ୍ୟବସ୍ଥିତ ମଣ୍ଡି ଖୋଲାଯାଇ ନାହିଁ, ଟୋକନ ଚାଷୀଙ୍କ ପାଖରେ ପହଞ୍ଚି ନାହିଁ, କେଉଁ ମଣ୍ଡିରୁ ଧାନ କିଏ ଉଠେଇବ ମିଲର ଟ୍ୟାଗିଂ ହେଇନାହିଁ। ଆଜି 19 ତାରିଖ, ଆଜି ଦିନ 1:15 ସୁଦ୍ଧା ଗୋଟିଏ କୁଇଣ୍ଟାଲ ଚାଉଳ ମଧ୍ୟ, ଧାନ ମଧ୍ୟ ସଂଗ୍ରହ ହେଇନାହିଁ। ଆପଣମାନେ ଭାବନ୍ତୁ, ଏ ଡବଲ ଇଞ୍ଜିନ ସରକାରଙ୍କର ଯେଉଁଭଳି ଭାବରେ ଡବଲ ଧୋକା ଓଡ଼ିଶାର ଚାଷୀ କୂଳକୁ, ତାର ବିଚାର ଆପଣମାନେ କରିବେ। ମୁଁ ଖାଲି କହି ରଖିବାକୁ ଚାହେଁ, ଡବଲ ଇଞ୍ଜିନ ସରକାର ଆଜି ଯେଉଁ 2 ବର୍ଷ ପୂର୍ତ୍ତି ଯେଉଁ କହୁଛନ୍ତି ଅମୃତକାଳ ଆସିଗଲା, 2 ବର୍ଷ ପୂର୍ତ୍ତି ଉତ୍ସବ ବନ୍ଦ କରିକି ଓଡ଼ିଶାର ଚାଷୀ କୂଳ ଯେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସମ୍ମୁଖୀନ ହେଉଛନ୍ତି, ତାର କିଭଳି ଭାବରେ ସ୍ଥିର ଏବଂ ସ୍ଥାୟୀ ସମାଧାନ ହେଇପାରିବ, ସେଥିପାଇଁ ସରକାର ଅଧିକ ତତ୍ପର ହୁଅନ୍ତୁ, ତୁରନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକନ୍ତୁ। ଭୁବନେଶ୍ୱର, କଟକ ଓଡ଼ିଶା ନୁହଁ, କିଛି ଅର୍ବାନ ପକେଟରେ ଡିଜେଲ ପେଟ୍ରୋଲ ଉପଲବ୍ଧି କରିଦେଇକି କହୁଛ କୌଣସି ତେଲର ସମସ୍ୟା ନାହିଁ, ସଙ୍କଟ ନାହିଁ। ଓଡ଼ିଶାର 70 ଭାଗ ଗ୍ରାମାଞ୍ଚଳରେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, କୋଉଠି ଡିଜେଲ ଏବଂ ପେଟ୍ରୋଲ ଉପଲବ୍ଧି ନାହିଁ। ମୁଁ କାଲି ପୁରୀ ଜିଲ୍ଲାର ତଥ୍ୟ କହୁଛି, ଆଜି ମଧ୍ୟ ପୁରୀ ଜିଲ୍ଲାର ତଥ୍ୟ କହୁଛି। କୌଣସି ରୁରାଲ ଏରିଆରେ ଏପର୍ଯ୍ୟନ୍ତ 100% ଡିଜେଲ ପେଟ୍ରୋଲ ମିଳୁନାହିଁ। ମୋର ଚିନ୍ତା, ଯେଉଁ ହଜାର ହଜାର ଟ୍ରକ୍ ଟ୍ରାକ୍ଟର ଲାଗିବେ ପ୍ରୋକ୍ୟୁରମେଣ୍ଟରେ, ତାଙ୍କ ପାଇଁ ଯେଉଁ ଆଇନ କରାହେଇଛି, 1000 ଟଙ୍କା 2000 ଟଙ୍କାରୁ ଅଧିକ ପକେଇବ ନାହିଁ। ଏବଂ ଏ ସଙ୍କଟକୁ ସାମ୍ନା କରିବା ପାଇଁ ଟ୍ରାନ୍ସପୋର୍ଟ କମିଶନର ଯେଉଁ ଉଚ୍ଚସ୍ତରୀୟ ବୈଠକ ଡାକିକିରି, କଟକ ଏସ୍ପି କୁ ଡାକିକିରି କିଭଳି ଭାବରେ ବସ୍ରେ ତେଲ ପଡ଼ିବ, ଯେଉଁ ବ୍ୟବସ୍ଥା ପାଇଁ ସରକାର 2 ଦିନ ତଳେ ଆଲୋଚନା କରିଛନ୍ତି, ଠିକ୍ ସେଇଭଳି ଭାବରେ ଯୋଗାଣ ବିଭାଗର ପ୍ରମୁଖ ଶାସନ ସଚିବ ତୁରନ୍ତ ବୈଠକ ଡାକନ୍ତୁ। ଏ ଯେଉଁ ପାଞ୍ଚଟି ଜିଲ୍ଲା ପ୍ରାରମ୍ଭିକ ଭାବରେ ରବି ପ୍ରୋକ୍ୟୁରମେଣ୍ଟ ପାଇଁ 15 ତାରିଖରୁ ଉଠିବା କଥା, ଯେଉଁ ମଣ୍ଡି ଖୋଲା ହେଇନି, ସେଠି ଯେଉଁ ଟ୍ରକ୍ ଟ୍ରାକ୍ଟର ଲାଗିବେ ଧାନ ସଂଗ୍ରହରେ, ସେମାନେ କିଭଳି ଭାବରେ ଡିଜେଲ ଉପଲବ୍ଧି ହେବ, ସେଥିପାଇଁ ଯୋଗାଣ ବିଭାଗର ପ୍ରମୁଖ ଶାସନ ସଚିବ ତୁରନ୍ତ ବୈଠକ ଡାକନ୍ତୁ। ନଚେତ୍ ଟ୍ରାକ୍ଟର ଏବଂ ଟ୍ରକ୍ ଯେଉଁ ଶହ ଶହ ଲାଗିବ, ସେମାନେ ମଧ୍ୟ ଡିଜେଲ ଠିକ୍ ଭାବରେ ପାଇବେ ନାହିଁ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି କହି ଦାବି କରିବାକୁ ଚାହେଁ, ସେ ଆଜି ସନ୍ଧ୍ୟା ସୁଦ୍ଧା ଏ ପାଞ୍ଚଟି ଜିଲ୍ଲା ଯେଉଁଟା I&PR ତରଫରୁ ଯେଉଁ ସୂଚନା ଜାରି କରାଯାଇଥିଲା, 15 ତାରିଖରୁ ଡିଏଲ୍ପିସିରେ ନିଷ୍ପତ୍ତି ହେଇଥିଲା ମଣ୍ଡି ଖୋଲିବା ପାଇଁ, କେତୋଟି ମଣ୍ଡି ଖୋଲିଛି, କେତେ ଚାଷୀଙ୍କ ଠାରୁ କେତେ କୁଇଣ୍ଟାଲ ଧାନ ସଂଗ୍ରହ ହେଇଛି, ସବୁ ଟୋକନ ଚାଷୀଙ୍କ ପାଖରେ ଉପଲବ୍ଧି ହେଇଛି ନାହିଁ, ତାର ଗୋଟିଏ ଖବର ବାହାର କରନ୍ତୁ ଜିଲ୍ଲାପାଳମାନଙ୍କ ତରଫରୁ। ତାପରେ ଜାଣିବେ ପ୍ରକୃତ ରାଜ୍ୟର ସ୍ଥିତି କ'ଣ, ଓଡ଼ିଶାର ଚାଷୀ କୂଳ ଆଜି କୋଉଭଳି ଭାବରେ ପ୍ରତାରିତ ହେଇଛି। ବର୍ତ୍ତମାନ ରାଜ୍ୟରେ ଯେଉଁ ଚରମ ଆଇନ ଶୃଙ୍ଖଳା, ଚାଷୀଙ୍କ ସମସ୍ୟା, ଡିଜେଲ ପେଟ୍ରୋଲର ଯେଉଁ ଅବସ୍ଥା, ଆଜି ମଧ୍ୟ 90 ପଇସା ବଢ଼ିଗଲାଣି, ତା ଉପରେ ସାମଗ୍ରିକ ଭାବରେ ବ୍ୟୋମକେଶ ରାୟ ଆପଣଙ୍କ ପାଖରେ ମତ ମନ୍ତବ୍ୟ ରଖିବେ।
ସାର୍, ବରଗଡ଼ର ତ ଜଣେ ଚାଷୀ ଇଚ୍ଛା ମୃତ୍ୟୁ ମାଗୁଛନ୍ତି ଯେ ଆମେ ଧାନ ବିକ୍ରି କରିପାରିବେ ନାହିଁ ବୋଲି। ଆଉ ରାଜ୍ୟ ସରକାର କ'ଣ ବାହା ବାହା ନେଉଛନ୍ତି?
ସେଇଟା କହିଦିଅନ୍ତୁ, ବ୍ରହ୍ମପୁରଠୁ ଆରମ୍ଭ କରିବି।
ସମସ୍ତଙ୍କୁ ନମସ୍କାର। ଆପଣଙ୍କ ଆଗରେ ବିଭିନ୍ନ ତଥ୍ୟ ରଖୁଥିଲେ ଆମର ବରିଷ୍ଠ ନେତା ସଞ୍ଜୟ ଦାସ ଶର୍ମା ମହୋଦୟ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଖରିଫ ସିଜିନରେ ଏଥର ବମ୍ପର କ୍ରପ୍ ହେଇଥିଲା, କିନ୍ତୁ ଗଲା ବର୍ଷ ସରକାର ଯେଉଁ ଚାଉଳ ସଂଗ୍ରହ କରିଥିଲେ, ସେ ଚାଉଳ ସରକାରଙ୍କ ପାଖରେ ଏବଂ ମିଲ୍ ମାନଙ୍କରେ ପୁରା ଭରପୁର ହେଇକି ଥିଲା। ସରକାରଙ୍କ ପାଖରେ ଆଉ ଜାଗା ନଥିଲା ଏଇ ବର୍ଷର ଧାନ କିଣିବା ପାଇଁ। କିନ୍ତୁ ସରକାର ପ୍ରଥମ ଦିନରୁ ଚେଷ୍ଟା କରିଛନ୍ତି କିଭଳି ଭାବରେ ଏଥର ଧାନ ସଂଗ୍ରହ କମ୍ କରାଯିବ। ପ୍ରଥମେ ରେଜିଷ୍ଟ୍ରେସନରେ ତାକୁ ଜଟିଳ ପ୍ରକ୍ରିୟା କଲେ, ଯେମିତି ବହୁତ ଚାଷୀ ହଇରାଣ ହେବେ। ତାପରେ ବିଜୁ ଜନତା ଦଳ ମୁହଁ ପାଟି ଖୋଲିଲା ପରେ ପୁଣି ସେ ପ୍ରକ୍ରିୟାକୁ ସରଳ କରିବାକୁ ଚେଷ୍ଟା କଲେ, ସେଥିରେ ମଧ୍ୟ ବହୁତ ଚାଷୀ ହଇରାଣ ହେଲେ। ତାପରେ ଯେଉଁ ଟୋକନ ଦେଲେ, ସେଥିରେ ଗୋଟେ କ୍ୟାପିଂ କଲେ ଯେ 150 କୁଇଣ୍ଟାଲ ଉପରେ କେହି ଦେଇପାରିବେ ନାହିଁ ଏବଂ ଯେଉଁମାନଙ୍କର 50 କୁଇଣ୍ଟାଲ ବି ଦେବା କଥା, ତାଙ୍କୁ 30 କୁଇଣ୍ଟାଲ ଲେଖା ଟାର୍ଗେଟ୍ ଦିଆଗଲା। ଯେଉଁ ଟୋକନ ଦିଆଗଲା, ଆପଣ ଜାଣିଥିବେ ଯେ ଓଡ଼ିଶାରେ, ଓଡ଼ିଶା ଇତିହାସରେ ପ୍ରଥମ ଥର ଏଇ ବର୍ଷ ଧାନ କିଣା ଏତେ ଡେରି ହେଇଛି, ଲିଙ୍ଗରିଂ ପ୍ରୋସେସ୍ ହେଇଛି, ଆସି ଏପ୍ରିଲ ମାସରେ ସରିଲା, ଯେଉଁଟାକି ଉଚିତ ନୁହଁ। ଏବଂ ଚାଷୀମାନେ ହତାଶ ହେଲେ ଏତେ ଦିନ ଚାଷ ଧାନକୁ ରଖିକି, ଏବଂ ଧାନକୁ ରଖିବା ଚାଷୀଙ୍କ ପାଇଁ ଗୋଟେ ବଡ଼ କଷ୍ଟକର ବ୍ୟାପାର। ଏବଂ ଓଡ଼ିଶାର ଚାଷୀମାନେ ଏଇଥର ହନ୍ତସନ୍ତ ହେଇଛନ୍ତି ଧାନ ବିକ୍ରି କରିବାକୁ ଏବଂ ଏତେ ଲିଙ୍ଗରିଂ ପ୍ରୋସେସ୍ ପାଇଁ, ଏବଂ ଟୋକନ ମଧ୍ୟ ଠିକ୍ ଭାବରେ ମିଳିଲା ନାହିଁ, କ୍ୟାପିଂ କରାଗଲା। ଏବଂ ତାପରେ ଯେତେବେଳେ ଧାନ କିଣା ହେଲା, ସେତେବେଳେ ଆପଣ ଦେଖିଥିବେ ଯେ ମିଲରମାନଙ୍କୁ କୁହାହେଲା ଯେ ଯାଇକି ଆଣିବ ପ୍ୟାକ୍ସରୁ ଧାନ, କିନ୍ତୁ କୌଣସି ମିଲର ଗାଡ଼ି ଦେଲେ ନାହିଁ କିମ୍ବା ଅଖା ଦେଲେ ନାହିଁ। ଗୋଟେ ବ୍ୟାପକ ଦୁର୍ନୀତି ଆ ଉପରେ ହେଇଛି। ଏବଂ ଯେଉଁ ସରକାର କହୁଛନ୍ତି ଯେ କଟନୀ ଛଟନୀ କରିନାହାନ୍ତି ବୋଲି, ସେ ମାନ୍ୟବର ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ କଟନୀ ଛଟନୀ ହେଉନାହିଁ। ଇଏ ଗୋଟେ ପରିହାସ କରୁଛନ୍ତି ଓଡ଼ିଶାର ଚାଷୀମାନଙ୍କ ପ୍ରତି। 9ରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରାଯାଇଛି ଏବଂ ଖୁଲ୍ଲମ ଖୁଲ୍ଲା କରାଯାଇଛି। ଲୋକଙ୍କ ଆଖି ଆଗରେ ଆଙ୍ଗୁଳି ଗେଞ୍ଜିକି, ଚାଷୀଙ୍କ ଆଖି ଆଗରେ ଆଙ୍ଗୁଳି ଗେଞ୍ଜିକି 12 କିଲୋ ଲେଖା, 9ରୁ 12 କିଲୋ ଲେଖା କଟାଯାଇଛି। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ସରକାର ଚାଷୀମାନଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଏବଂ ଧାନ କିଣାର ଯେଉଁ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ବ୍ୟାଘାତ ହେଇଛି ଏବଂ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ଏବଂ ଆପଣମାନେ ଜାଣି ରଖନ୍ତୁ ଯେ 24-25 ମସିହାରେ 69 ଟଙ୍କା ବଢ଼େଇଥିଲେ MSP କେନ୍ଦ୍ର ସରକାର। ଇଏ ସେ 800 ଇନପୁଟ ସବସିଡି ଜାଗାରେ 800 ପ୍ଲସ୍ 69 ଟଙ୍କା ଦେବା କଥା। ଏଇ ବର୍ଷ 25-26ରେ ପୁଣି ବଢ଼େଇଛନ୍ତି 71 ଟଙ୍କା। ତ ଆହୁରି ମାନେ ଦୁଇଟାକୁ ମିଶାଇ ଦେଲେ 140 ଟଙ୍କା। ତ 940 ଟଙ୍କା ସରକାର ଦେବେ ନା 800 ଟଙ୍କାରେ ରହିବେ, ଏ କଥା ସରକାର ଆଗେ ସ୍ପଷ୍ଟ କରିବା ଦରକାର। 800 ଟଙ୍କା ଇନପୁଟ ସବସିଡି ଦେବେ ବୋଲି ସରକାର ଘୋଷଣା କରିଥିଲେ ଏବଂ ନିର୍ବାଚନ ବୈତରଣୀ ମଧ୍ୟ ପାର ହୋଇଥିଲେ ଏଇ କଥା କହିକି। ଏବେ ଯଦି 800 ଟଙ୍କା ପରେ 150 ଟଙ୍କା, 140 ଟଙ୍କା ବଢ଼ିଲାଣି, ତ ଆପଣ କାହିଁକି ସେ 140 ଟଙ୍କା ଚାଷୀଙ୍କୁ ଦେବେ ନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନ। ଏହାର ଉତ୍ତର ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ। ଏବଂ ଆଜି ସବୁଠୁ ବଡ଼ ଲଜ୍ଜାକର ଘଟଣା ଘଟିଛି ମେଫେୟାରରେ, ଯେତେବେଳେ ଆଞ୍ଚଳିକ କୃଷି କନଭେନସନ୍ ଚାଲିଛି, ସେଇଠି ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି ଯେ 74 ଲକ୍ଷ ମେଟ୍ରିକ୍ ଟନ୍ ବା 73ରୁ 74 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଧାନ କିଣା ହେଇଛି, ଯେ ବର୍ତ୍ତମାନ ଓଡ଼ିଶାରେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଅର୍ଥାତ୍ ଆମେ ଯେଉଁ କଥା ପ୍ରଥମରୁ ବିଧାନସଭାରେ କହିଛୁ, ଶଙ୍ଖ ଭବନରେ ବାରମ୍ବାର ପ୍ରେସମିଟ୍ କରିକି କୁହାହେଇଛି ଯେ ସରକାର ଏ ଧାନକୁ ଏଫ୍ସିଆଇ କିଣୁନାହିଁ ଏବଂ ଯେଉଁଥିପାଇଁ ମିଲ୍ ମାନଙ୍କରେ ଧାନ ପଡ଼ିକି ରହିଲା ଏବଂ ଏଇ ବର୍ଷର ଧାନ କିଣା ବ୍ୟାଘାତ ହେଲା ଏବଂ ଏତେ ଡେରି ହେଲା, ବିଳମ୍ବ ହେଲା। ଏବେ ବି ସେ ଧାନକୁ ସରକାର କ'ଣ କରିବେ ତାକୁ ଚିନ୍ତା କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଗୋଟେ କୁଇଣ୍ଟାଲରେ ସରକାର 800 ଟଙ୍କା ଇନପୁଟ ସବସିଡ଼ି ଦେଲେ ଏବଂ ଗୋଟେ କୁଇଣ୍ଟାଲକୁ ଯଦି ଅକ୍ସନ୍ କରାଯିବ, ଆପଣ 2300 2400 ଟଙ୍କା ଅକ୍ସନ୍ରେ ଯିବ। ମାନେ ଏଠି ଦେଲେ 3200, ସେପଟେ 3100, ଏପଟେ ଲସ୍ କରିବେ ପାଖାପାଖି 500ରୁ 600 ଟଙ୍କା ଲସ୍ କରିବାକୁ ଯାଉଛନ୍ତି। ଆପଣ ଭାବନ୍ତୁ, ଗୋଟେ କୁଇଣ୍ଟାଲରେ ଯଦି 1400 1500 ଟଙ୍କା ଲସ୍ ହେବ, ତାହେଲେ ଯେତିକି ଧାନ ବର୍ତ୍ତମାନ ରହିଛି ତାକୁ ଯଦି ଅକ୍ସନ୍ କରାଯାଏ, ଓଡ଼ିଶା ଗୋଟିଏ ଦେବାଳିଆ ପରିସ୍ଥିତି ଆଡ଼କୁ ଯାଉଛି। ପାଖରେ ନାହିଁ ଧନ, ବାହାଘର କରିବାକୁ ମନ। ତ ମୁଁ ଏଠି କହି ରଖେ ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ 1.5 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଲୋନ୍ ହେଇସାରିଲାଣି, ସରକାର ଖୋଲା ମାର୍କେଟରୁ ଋଣ ଉଠାଉଛନ୍ତି। ଏଇଭଳି ଭିତରେ ଯଦି ଅକ୍ସନ୍ କରାଯାଏ, ଗୋଟେ ବଡ଼ ଏକ୍ସଚେକର ଉପରେ ଲୋଡ଼ ପଡ଼ିବ ଏବଂ ଏଇ ଯେଉଁ ବ୍ୟବସ୍ଥାରେ ଗୋଟେ ବ୍ୟାପକ ଭାବରେ ସରକାର କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି ଫାଇନାନ୍ସିଆଲି। ଏବଂ ମୁଁ କେବଳ ଏଇ ଧାନ କିଣା ନୁହଁ, ଆପଣ ଦେଖିଥିବେ ଯେ ସରକାର ସବୁ କଥାରେ ଆଜି ସରକାର ଫେଲୁଅର। ସେ ପେଟ୍ରୋଲ ଡିଜେଲ କଥା କ'ଣ ହଉ, କାଲି ବ୍ରହ୍ମପୁରରେ ଆପଣ ଦେଖିଥିବେ ଖୁଲ୍ଲମ ଖୁଲ୍ଲା କିଭଳି ଭାବରେ ବାଡ଼ି ଧରିକି ମରଣାନ୍ତକ ଆକ୍ରମଣ କରୁଛନ୍ତି, ସେ ସ୍ତ୍ରୀ ଲୋକକୁ ବି ଛାଡ଼ୁନାହାନ୍ତି, ପିଟୁଛନ୍ତି। ଏଇ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ମାରିକି ଟାଙ୍ଗିକି, ଯେମିତି ପଶୁକୁ ଟାଙ୍ଗିକି ନିଅନ୍ତି ସେଇଭଳି ଭାବରେ ନେଲେ। ରେପ୍ ହେଉଛି, ଗଣଧର୍ଷଣ ହେଉଛି, ମର୍ଡ଼ର ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ଏସ୍ସିବି ମେଡ଼ିକାଲ ଭିତରେ ପଶିକି ଧର୍ଷଣ କରୁଛନ୍ତି। ସରକାର ଚେଇଁ ଶୋଇଛନ୍ତି। ଚେଇଁ ଶୋଇଛନ୍ତି ଯିଏ, ତାକୁ ଉଠେଇବ କିଏ? ମୋହନ ମାଝୀ ଜାଣିଶୁଣି ଯଦି ପ୍ରଥମ ଦିନରୁ ସେ ରାଜ୍ୟପାଳ ପୁଅ ଉପରେ ଆକ୍ସନ୍ ନେଇଥାନ୍ତେ କିମ୍ବା ଆପଣଙ୍କର ଯେଉଁ ମେଜର ଏବଂ ତାଙ୍କ ବାନ୍ଧବୀ ତାଙ୍କ ଉପରେ ଆକ୍ସନ୍ ହେଇଥାନ୍ତେ। ଗୋପାଳପୁର ଆପଣ ଦେଖନ୍ତୁ, ପୁରା ବେଳାଭୂମିରୁ ବାଲେଶ୍ୱର କ୍ୟାମ୍ପସ୍ ପର୍ଯ୍ୟନ୍ତ ସବୁଠି ନାରୀମାନେ ଅସୁରକ୍ଷିତ। ଆଜି ନାରୀ ଅସୁରକ୍ଷିତ ପାଇଁ ଆମେରିକା ଆଜି ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ମନା କରିଛି ଓଡ଼ିଶାକୁ ନ ଆସିବା ପାଇଁ। କେବଳ ଆମେରିକା ନୁହଁ, ଆପଣଙ୍କର ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରେକର୍ଡ କହୁଛି ଯେ ଓଡ଼ିଶା ହେଉଛି ବର୍ତ୍ତମାନ 1 ନମ୍ବର ସ୍ଥାନ ଯେଉଁଠି ନାରୀ ନିର୍ଯାତନା, ରେପ୍, ଗ୍ୟାଙ୍ଗ ରେପ୍ ବଢ଼ିଛି। ଏକଥା ମୁଁ ନୁହଁ, ଏକଥା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି। ତ ଓଡ଼ିଶାକୁ 1 ନମ୍ବର କରିବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାକୁ 1 ନମ୍ବର କରିବା ପାଇଁ ଅମିତ ଶାହ ଆଜି ଆସିକି କହିଥିଲେ ଏବଂ ତାଙ୍କର ଆସାମର ମୁଖ୍ୟମନ୍ତ୍ରୀଠୁ ଅନେକ ମୁଖ୍ୟମନ୍ତ୍ରୀ ଆସିକି ଏଠି କହିଥିଲେ ଓଡ଼ିଶାକୁ 1 ନମ୍ବର କରିବୁ। ଆଜି ହଁ 1 ନମ୍ବର ହେଇଛି, କିନ୍ତୁ କ୍ରାଇମ୍ରେ, ମହିଳାମାନଙ୍କୁ ନାରୀ ନିର୍ଯାତନାରେ, ପେଟ୍ରୋଲ ଡିଜେଲ ଅଭାବରେ, ଧାନର ଅଭାବୀ ବିକ୍ରିରେ, ଆଜି ସବୁ କଥାରେ ଆଜି ଦରଦାମ ବୃଦ୍ଧି ପାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣରେ ବର୍ତ୍ତମାନ ଓଡ଼ିଶା ନାହିଁ। କେଉଁ ମନ୍ତ୍ରୀ କ'ଣ କାମ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ପ୍ରଶାସନ କଳ ତାଙ୍କ ହାତରେ ନାହିଁ ଏବଂ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ବାଲି ମାଫିଆ ମାତିଗଲେଣି ଏବଂ ରାଜରାସ୍ତାରେ ଭୁବନେଶ୍ୱରରେ ଖଣ୍ଡା ଧରିକି ଗୋଡ଼ଉଛନ୍ତି ହାଣିବା ପାଇଁ, ବନ୍ଧୁକ ଧରିକି ଗୋଡ଼ଉଛନ୍ତି ହାଣିବା ପାଇଁ। ଭୁବନେଶ୍ୱର ବର୍ତ୍ତମାନ ସବୁଠୁ ଗୋଟେ କ୍ରାଇମ୍ କ୍ୟାପିଟାଲ ପାଲଟିଛି ସାରା ଓଡ଼ିଶାରେ। ତ ଏଇଭଳି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ ତାଙ୍କର ପ୍ରକୃତ କଥା, ହୃଦୟର କଥା, ବେଦନା ଆଜି ରଖିଛନ୍ତି। ଆମେ ବି କହୁଥିଲୁ ସେତେବେଳେ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, କେନ୍ଦ୍ର ସରକାର ଚିଠି କଲେ ଯଦି ତମେ ଇନପୁଟ ସବସିଡି ବଢ଼େଇବ ତାହେଲେ ଆମେ ସେ ଧାନକୁ ନେବୁ ନାହିଁ। ଆଜି ସେମିତି ପରିସ୍ଥିତି ସୃଷ୍ଟି ହେଇଛି। ଆଜି ବି ହଜାର ହଜାର ଟନ୍, ଲକ୍ଷ ଲକ୍ଷ ଟନ୍ ଧାନ ପଡ଼ି ରହିଛି ଏବଂ ମୁଁ ଆପଣଙ୍କୁ କହିଲି ପ୍ରତ୍ୟେକ କୁଇଣ୍ଟାଲରେ 1500ରୁ 1700 ଟଙ୍କା ଲସ୍ କରିବାକୁ ଯାଉଛନ୍ତି ସରକାର ଏବଂ ଦେବାଳିଆ ପରିସ୍ଥିତି ଆଡ଼କୁ ଓଡ଼ିଶା ଯାଉଛି ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ଅପାରଗ ଶାସନ ସମସ୍ତେ ଦାୟୀ ଏବଂ ସିଏ ତୁରନ୍ତ ଏ ଉପରେ କାର୍ଯ୍ୟକ୍ରମ ନିଅନ୍ତୁ। ଆଜି ଯେଉଁ କଥା ସଞ୍ଜୟ ଦାସବର୍ମା ମହୋଦୟ କହିଲେ, ରବି ଫସଲ ଗୋଟିଏ କୁଇଣ୍ଟାଲ ଧାନ ବି କିଣାଯାଇ ନାହିଁ। ଟାର୍ଗେଟ କେଉଁ ମଣ୍ଡିରେ କିଏ ମିଲର ଧାନ ନେବ ଏବଂ ଯେଉଁ ଆଜି ଯେଉଁ ପେଟ୍ରୋଲ ଡିଜେଲ ଅବସ୍ଥା ହେଇଛି, ଗାଡ଼ିରେ କେମିତି ତାକୁ ନେବେ, ଏଇସବୁ ବିଷୟ ନେଇକି ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ତୁରନ୍ତ ସମୀକ୍ଷା ବୈଠକ ଡାକିକି ୟାକୁ ସମାଧାନ କରନ୍ତୁ, ନହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ଚାଷୀଙ୍କ ହିତ ପାଇଁ କାମ କରୁଥିବା ସରକାର ଆଜି ଚାଷୀ ମାରଣ ନୀତି ଆପଣେଇଛି ଏବଂ ବିଜୁ ଜନତା ଦଳ ୟାକୁ ଦୃଢ଼ ଭାବରେ ବିରୋଧ କରୁଛି।